ହ୍ୟାଲୋ ଓଡ଼ିଶା, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ welcome କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ସେପ୍ଟେମ୍ବର 9 ତାରିଖ ଗୁରୁବାର। ଚାଲନ୍ତୁ ଜାଣିନେବା ଆଜି ସକାଳେ କେତୋଟି ବଛା ବଛା ଟପ୍ ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖୁଥାନ୍ତୁ, ଯାହାଦ୍ୱାରା କି ଦେଶ ବିଦେଶଠାରୁ ତଥା ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଏବେ ହିଁ ପାଇପାରିବେ। ଏବଂ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଅଲ୍ ନୋଟିଫିକେସନ୍ ପାଇପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଅପଡ଼େଟ୍ଟି ହେଉଛି, ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟରେ 1007ଟି ପ୍ରଫେସର ପଦବୀ ଖାଲି ରହିଛି। ଏନେଇ ସୂଚନା ଜାରି କଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟରେ 1007ଟି ପ୍ରଫେସର ପଦବୀ ଖାଲି ରହିଛି। ଏହା ସହ ବିଭିନ୍ନ ବିଶ୍ୱବିଦ୍ୟାଳୟରେ କେତୋଟି ପଦ ଖାଲି ରହିଛି, ସେ ନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ ସାହୁ। ପରବର୍ତ୍ତୀ ଅପଡ଼େଟ୍ଟି ହେଉଛି, ଏନ୍ଡିଏରେ ଭାଗ ନେଇପାରିବେ ମହିଳା, ସୁପ୍ରିମକୋର୍ଟକୁ ସୂଚନା ଦେଲେ କେନ୍ଦ୍ର ସରକାର। ରାଷ୍ଟ୍ରୀୟ ରକ୍ଷା ଏକାଡେମୀ ବା ଏନ୍ଡିଏର ସଶସ୍ତ୍ର ବଳରେ ମହିଳାମାନଙ୍କୁ ସାମିଲ କରାଯିବା ନେଇ ଅନୁମତି ମିଳିଛି। ଏନେଇ ଆଜି କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡ଼େଟ୍ ହେଉଛି, ଆରବିଆଇ ଜାରି କଲା ନୂଆ ନିୟମ। ଏବେ ଥାର୍ଡ ପାର୍ଟି ଆପ୍କୁ କ୍ରେଡିଟ୍ କାର୍ଡ ଡିଟେଲ୍ସ ଦେବାକୁ ପଡ଼ିବ ନାହିଁ। ଏବେ ଆପଣମାନଙ୍କୁ ସ୍ୱିଗି, ଜୋମାଟୋ, ଓଲା, ଓଟିଟି ପ୍ଲାଟଫର୍ମ ଭଳି ଥାର୍ଡ ପାର୍ଟି ଆପ୍କୁ ଆଉ ନିଜର କ୍ରେଡିଟ୍ କାର୍ଡ ଡିଟେଲ୍ସ ଦେବାକୁ ପଡ଼ିବ ନାହିଁ। ରିଜର୍ଭ ବ୍ୟାଙ୍କ ଏକ ନୂଆ ନିୟମ ବାହାର କରିଛି। ଏଥିରେ ଡିଟେଲ୍ସ ଦେବା ପରିବର୍ତ୍ତେ କେବଳ ଗୋଟିଏ ଟୋକନ କାମ ହୋଇଯିବ। ରିଜର୍ଭ ବ୍ୟାଙ୍କ ଡିଭାଇସ୍ ଆଧାରିତ ଟୋକନାଇଜେସନ୍ ଫ୍ରେମୱାର୍କର ବିସ୍ତାର କାର୍ଡ ଅଫଲାଇନ୍ ଟୋକନାଇଜେସନ୍ ସେବାଗୁଡ଼ିକ ପାଇଁ ମଧ୍ୟ କରିଦିଆଯାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଡାଟା ଷ୍ଟୋରେଜ ସହ ଜଡ଼ିତ ଟୋକନାଇଜେସନ୍ ନିୟମ ଜାରି କରିଛି। ଏହି ନିୟମ 1 ଜାନୁଆରୀ 2022 ଠାରୁ ଲାଗୁ ହେବ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, 95.5% କମ୍ପାନୀ ନିଜ କର୍ମଚାରୀଙ୍କର ଦରମା ଏ ବର୍ଷ 8.8% ବୃଦ୍ଧି କରିବେ। କରୋନା ମହାମାରୀ ଦ୍ୱିତୀୟ ଲହର ଝଟକା ପରେ ବି ଭାରତୀୟ କମ୍ପାନୀମାନେ ଭଲ ପ୍ରଦର୍ଶନ ଜାରି ରଖିଛନ୍ତି। ଏବେ ସର୍ଭେରୁ କୁହାଯାଇଛି ଯେ ମହାମାରୀ ଝଟକା ପରେ ବି ଭାରତୀୟ କମ୍ପାନୀମାନେ ନିଜ କର୍ମଚାରୀଙ୍କର ଦରମା 8.8% ବୃଦ୍ଧି କରିବେ। ସେହିପରି ଆସନ୍ତା ବର୍ଷ ଦରମା ବୃଦ୍ଧି 9.4% ରହିବ। ଏଥିସହିତ 2021ରେ 97.5% କମ୍ପାନୀ ସେମାନଙ୍କର କର୍ମଚାରୀଙ୍କ ବେତନ ବୃଦ୍ଧି କରିବାକୁ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, କପଡ଼ା ଉଦ୍ୟୋଗ ପାଇଁ କ୍ୟାବିନେଟ୍ର ମଞ୍ଜୁରୀ। 5 ବର୍ଷରେ 10,000 କୋଟିର ପ୍ୟାକେଜ୍ ଦେବେ ସରକାର। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଜି କେନ୍ଦ୍ରୀୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। ବୟନ ଶିଳ୍ପ କ୍ଷେତ୍ରରେ କ୍ୟାବିନେଟ୍ର ପିଏଲ୍ଆଇ ମଞ୍ଜୁରୀ ଦିଆଯାଇଛି। 10 ଅଲଗା ଅଲଗା ଉତ୍ପାଦନ ପାଇଁ ପ୍ୟାକେଜ୍ ଦେବେ ସରକାର। 5 ବର୍ଷରେ 10,683 କୋଟିର ପ୍ୟାକେଜ୍ ଦେବେ ସରକାର। ଏହି ବୈଠକ ପରେ କେନ୍ଦ୍ରୀୟ ମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ଅନୁରାଗ ଠାକୁର ପ୍ରେସ୍ କନଫରେନ୍ସିଂ କରି ବୈଠକରେ ନିଆଯାଇଥିବା ନିଷ୍ପତ୍ତି ବିଷୟରେ ସୂଚନା ଦେଇଥିଲେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଟୋକିଓ ପାରା ଅଲିମ୍ପିକ୍ସରେ ଜିତିଥିବା ପ୍ରମୋଦଙ୍କୁ 6 କୋଟି ଟଙ୍କା ସହ ଗ୍ରୁପ୍ ଏ ସରକାରୀ ଚାକିରି ଦେବାକୁ ଘୋଷଣା କରିଛନ୍ତି ସରକାର। ଟୋକିଓ ପାରା ଅଲିମ୍ପିକ୍ସରେ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରମୋଦ ଭଗତଙ୍କ ପାଇଁ ପୁରସ୍କାର ଘୋଷଣା କରିଛନ୍ତି ରାଜ୍ୟ ସରକାର। ତାଙ୍କୁ 6 କୋଟି ଟଙ୍କା ପ୍ରଦାନ କରାଯିବ। ତା ସହିତ ତାଙ୍କୁ ଗ୍ରୁପ୍ ଏ ସରକାରୀ ଚାକିରି ପ୍ରଦାନ କରାଯିବ। ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଲେ 6 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବରୁ ଘୋଷଣା କରିଥିଲେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଆପଣମାନଙ୍କର ଭଲ ପାଇବା ଦେଇ ଗୋଟିଏ ଗୋଟିଏ ଲାଇକ୍ କରିଦେବା ସହିତ ଆପଣମାନଙ୍କର ମତାମତ ଦୟାକରି କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।